ଦେଖନ୍ତୁ, ଆପଣ ତ ଦେଖିଲେ ଆଜି ସକାଳୁ ସକାଳୁ ମୁଁ ଏବେ କୋଲ୍ଡ କଫି ପିଉଥିଲି। ତ ଏବେ ଟାଇମ୍ ହେଇଗଲାଣି 9ଟା ଆଉ ରୋଷେଇ ଆରମ୍ଭ ହେଇଗଲାଣି, କାହିଁକିନା ଆଜି ମଣ୍ଡେ ଆଉ ସମସ୍ତେ ଅଫିସ୍ ଯିବେ।
ଏ ମଟର ତରକାରୀ ହବ, ଘୁଗୁନି ତରକାରୀ ହବ, ଆଉ ଦେଖନ୍ତୁ ଇଟିଲି ପିଠା ଏଠି।
ଏ ଦେଖନ୍ତୁ, ଆଜି ଆମର ସକାଳ ହେଲା ଇଟିଲି ଆଉ ଘୁଗୁନି। ଇଟିଲି ଦେଖନ୍ତୁ ହେଇଯାଇଛି, ଘୁଗୁନିଟା ହବ। ଆଉ ପୁଅ ପାଇଁ କ୍ଷୀର ରଖାହେଇଛି, ପୁଅ ପିଇବ। ଆଉ ସକାଳେ ସମସ୍ତେ କଫି ପିଇଛନ୍ତି, ଆଉ ମୁଁ ତ କୋଲ୍ଡ କଫି ପିଉଥିଲି, ଆପଣମାନେ ଦେଖିଲେ। ଆଉ ଏଇ ଦେଖନ୍ତୁ, ଏଇଟା ମସଲା ବଟା ହେଇଯାଇଛି। ମମି ଏଇଟା କ'ଣ ବନଉଛି?
ଏଟା ଘୁଗୁନି ତରକାରୀ ହବ।
ଘୁଗୁନି ତରକାରୀ ପାଇଁ ମମି କରୁଛି।
ଆଉ ତାପରେ ଘୁଗୁନି ତରକାରୀ ହେବ, ଡାଲି ହେବ, ଆଉ ସଜନା ଛୁଇଁ ଏଠି ଦେଖନ୍ତୁ ଥୁଆ ହେଇଛି।
ଏତେ ମୋଟା ମୋଟା ଗୁଡ଼ା।
ଲାଷ୍ଟ ଛୁଇଁ ଥିଲା, ଆଉ ଛୁଇଁ ଗୁଡ଼ା ଖାଉଛି। ଏଟା ବର୍ଷା ଦିନେ ଫୁଲ ଝଡ଼ି ଯାଉଛି। ଛୁଇଁ ମସଲା ଦିଆ ହେଇ ଭଜା ହବ, ଡାଲି ହେବ, ଆଉ ଘୁଗୁନି ତରକାରୀ ହେବ, ଆଉ ଇଟିଲି ପିଠା। ଆଉ
ତ ଆଜି ମୁଁ ଲଞ୍ଚଟା ଘରୁ ହିଁ ନେଇକି ପଳେଇବି। ବ୍ରେକଫାଷ୍ଟ କରିବି ଆଉ ଲଞ୍ଚ ପାଇଁ ଘରୁ ହିଁ କିଛି ନେଇଯିବି। ସେଇଟା ମୁଁ ଆଜି ହଷ୍ଟେଲ ଯିବି, ତ ଆଜି ହଷ୍ଟେଲ ଗଲା ପରେ ମୁଁ ଯେତେବେଳେ ଲଞ୍ଚ କରିବି ଆପଣଙ୍କ ସହ ସେୟାର କରିବି କି ମୁଁ ଘରୁ କ'ଣ ନେଇକି ଯାଇଛି। ତ ଦେଖନ୍ତୁ, ଆଳୁ ବି କଟା ହେଇକି ରଖାହେଇଛି, ସିଝା ଆଳୁ ଏଇଟା। ତ ଚାଲନ୍ତୁ, ଏବେ ଇଟଲି ଘୁଗୁନି, ଇଟଲି ତ ହେଇଯାଇଛି, ମମି ଘୁଗୁନି କରୁଥାଉ, ମୁଁ ଯାଉଛି ପୂଜା କରି ପଳେଇ ଆସେ। ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଆମର ବ୍ରେକଫାଷ୍ଟ ତ ରେଡ଼ି ହେଇଗଲା, ଇଟଲି ଆଉ ଘୁଗୁନି। ଆଉ ଏଇ ଦେଖନ୍ତୁ, ଏଇଠି ସଜନା ଆଳୁ, କ'ଣ ତ ଛୁଇଁ ଆଳୁ, ସଜନା ଛୁଇଁ ଆଳୁ ମସଲା ଦିଆ କଷା ହେଉଛି। ତାପରେ ଏଇ ଦେଖନ୍ତୁ, ଏଇଠି ଡାଲି ବସିଛି ଆଉ ଭାତ ବି
ଡାଲି ହବ, ଡାଲି ପଡ଼ିନି, ଖାଲି ସିଝା ପଡ଼ି ପଡ଼ିବ।
ତ ଦେଖନ୍ତୁ, ମମି ସକାଳୁ ସକାଳୁ କେତେ ଖାଇବା ବନେଇଛି। ଏପର୍ଯ୍ୟନ୍ତ 10ଟା ବି ବାଜିନି ଆଉ ଆମର ରୋଷେଇ 80% ସରିଗଲାଣି। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି କ'ଣ ମୋ ପାଟି ଖାଲି ଖିସକି ଯାଉଛି, ମୁଁ ସବୁ ଇଆଡ଼ୁ ସିଆଡ଼ୁ କହିଦେଉଛି। ମୋତେ ଭୋକ ହେଲାଣି, ମୁଁ ଯାଇ ଖାଇଦିଏ। Please don't forget to subscribe our channel.